ଗୋରୁ ଖୋଜିବାକୁ ଯାଇ
ଆମେ ତ ଶୁଣିକି ତ ଧାଇଁଛେ, ଆସିକି ଦେଖିଲା ବେଳକୁ ସେ ମରିକି ପଡ଼ିଛି। ଆଉ ଆମେ ତ କହୁଛେ ସକ୍ ଖାଇଛି ସେ। ତାଙ୍କ ସେ ବାଡ଼ ଏହାର ବାଡ଼ରେ ଚାର୍ଜ ଦେଇଛି। ଗୋରୁ ଦୁଇଟା ମରିଛନ୍ତି। ଅଛି, ଗୋଡ଼ର ଚିହ୍ନ ଅଛି, ସେ ଦାଗ ଚିହ୍ନ, ପୋଡ଼ା ଚିହ୍ନ। ଆମେ ତ ଗୋଟା ଖୋଜୁଛେ, ଗୋଟେ ଦେଢ଼ଟା କତିରୁ ଗୋଟା ଖୋଜୁଛେ ତାକୁ। ଗୋରୁ ଘିନିକି ଆସିଛି ମୁଣିତା, ଗୋରୁ ଘିନିକି ଆସିକି ଇଆଡ଼େ ରହିଛି। ଆମେ ଯେତେବେଳେ ରାତି ସଞ୍ଜ ହେଲା ଯେତେବେଳେ ହେଉଛୁ, ମୁଁ ଖୋଜତେ ଆଇଲାକୁ ସେ ସାଇକେଲଟା ପଡ଼ିଥିଲା କେନାଲ। ସାଇକେଲଟା ନେଇକି ଗନି। ତାପରେ ସେ ମୁଁ ସାଇକେଲଟା ଗଡ଼େଇ ଗଡ଼େଇ ଯାଉଛୁ, ସିଆଡ଼ୁ ଲୋକ ଜବର, ଆମ ଗାଁର ଲୋକ ଆସୁଛନ୍ତି, ଶୁଣିକି ଦୌଡ଼ିଛନ୍ତି। ମୁଁ ସାଇକେଲ ଫାଇକେଲ ସେଇ ତେନ୍ତୁଳି ଗଛ ଫିଙ୍ଗି ଦେଇକି ତାଙ୍କ ସାଙ୍ଗରେ ଦୌଡ଼ିଛି। ଆସି ଦେଖିଲା ଏଇ ଘଟଣା। ହଁ, ସେଇ ବିଲରେ।
ହଁ, ସିଏ 1ରୁ 1:30 ଭିତରେ ତାଙ୍କ ଘରୁ ପଳେଇ ଆସିଛି ଯେ ମୁଁ ଗୋରୁ ଖୋଜିବାକୁ ଯାଉଛି। ତାପରେ ଯେତେବେଳେ 3ଟା, 4ଟା, 5ଟା ବାଜତେ ବସିଲା, ତାଙ୍କ ଘର ଲୋକ ଯେତେବେଳେ ନ ପାଇଲେ, ସେ ଖୋଜାଖୋଜି କଲୁ। ଆମେ ବି ସମସ୍ତେ ସାହି ପଡ଼ିଶା ଚାରିଆଡ଼େ ପଚାରିଲୁ, ଏ ଲୋକକୁ ଦେଖିଛନ୍ତି, କ'ଣ କରିଛନ୍ତି। ତ ଯାହା ହଉ, ଆମେ ଆଉ କିଛି ଯେତେବେଳେ ସନ୍ଧାନ ନ ପାଇଲୁ, ହଠାତ୍ 5:30 ବେଳେ ପାଖ ଆମର ହାଇସ୍କୁଲ ପାଖରୁ ଗୋଟେ ପିଲା ଫୋନ୍ କଲା ଯେ ଏଇଠି ଜଣେ କିଏ ଗୋଟେ ଲୋକ ପଡ଼ିଛି ଏବଂ ଗୋରୁ ଗୁଡ଼ାଇ ମରିକି ପଡ଼ିଛନ୍ତି। ତ ଆମେ ସେଠୁ ଭାବି ନେଲୁ ଯେ ସେଇ ଲୋକ ହେଇଥିବ। ତ ଦୌଡ଼ିକି ଆସିକି ଦେଖିଲୁ। ଅବଶ୍ୟ ତାର ଖରାର ସନଷ୍ଟ୍ରୋକରୁ ହଉ ବା କେଉଁଠି କ'ଣ କରେଣ୍ଟ ଫରେଣ୍ଟ ଲାଗି କେମିତି କ'ଣ ହଉ, ଚିହ୍ନ କିନ୍ତୁ କହୁଛନ୍ତି ଗୋଡ଼ଟା କ'ଣ ଟିକେ ଗୋଟେ ଦୁଇ ଜାଗା କ'ଣ ଖାଣ୍ଡିଆ ହେଇଛି ବୋଲି ଲାଗିଛି। ହଁ, ପୋଡ଼ା ଦାଗ ଲାଗୁଛି ବୋଲି କହୁଛନ୍ତି। ହଁ, ଗୋରୁ ଗୁଡ଼ାଙ୍କର ବି କିଛି କ୍ଷତ ଚିହ୍ନ ହେଇଛି। ତ ଅବଶ୍ୟ ସେଠି ଉପରେ ଯାଇଛି କରେଣ୍ଟ, କିନ୍ତୁ ସେଠି ତାର ଛିଡ଼ି ନାହିଁ। ସେଇଟା ତ ହେଉଛି ତାର ପୋଲିସ ଯାହା ଇନଭେଷ୍ଟିଗେସନ୍ ଜଣେଇବେ, କାହିଁକିନା ଆମେ ବି ଦେଖିନୁ କେହି ଯେ ପାଖରେ ବା ତା ବାଡ଼ି ଭିତରେ ଲାଗିବା କି କ'ଣ କରିବା। ତ ବର୍ତ୍ତମାନ ହେଉଛି ତାର ମାନେ ଛୋଟ ଛୋଟ ପିଲା, କେହି ଗୁଡ଼ା ସେମିତି ଥଇଥାନ ହେଇନାହାନ୍ତି, କିଛି କରିନାହାନ୍ତି। ଗରିବ ପିଲା, ପ୍ରବଳ ଗରିବ ସିଏ। ତାର ତା ସ୍ତ୍ରୀ ବହୁତ ମାନେ ଚାଲିପାରେନି, ଅକର୍ମଣ୍ୟ ଏକ ପ୍ରକାର। ବର୍ତ୍ତମାନ ଦୁଃଖର କଥା ହେଉଛି ତା ପରିବାର ସମ୍ଭାଳିବ କିଏ?
ତେବେ ତାଙ୍କ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଫାର୍ମ ହାଉସ୍ ବାଡ଼ରେ ଚାର୍ଜ ହୋଇ ଲାଗିଥିବା ତାର ସଂସ୍ପର୍ଶରେ ଆସି ବିଦ୍ୟୁତ ଆଘାତରେ ତାଙ୍କର ଜୀବନ ଯାଇଛି। ଏହା ସହିତ ଦୁଇଟି ଗୋରୁଙ୍କ ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଘଟଣା ପରେ ଫାର୍ମ ମାଲିକଙ୍କ ଦେଖା ମିଳୁନାହିଁ। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।